Okay, hello.
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଶନିବାର, ଏବେ ଦ୍ୱିପହର ବେଳ। ଏଇଟା ହେଉଛି ଆମ ଝିଅ ଭାଗ୍ୟଶ୍ରୀର ସ୍କୁଲ। ତ ତା ସ୍କୁଲ ସାମ୍ନାରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ତାଇୱାନିଜ୍ ରେଷ୍ଟୁରାଣ୍ଟ। ସେ ସବୁବେଳେ କୁହେ ଏଠିକି ଆସି ଖାଇବା ପାଇଁ। ତ ଆମେ ସେଇ ରେଷ୍ଟୁରାଣ୍ଟଟାକୁ ଆଜି ଯିବା, ଏବେ ତା ଭିତରେ ଯାଇ ଖାଇବା। ତ ଚାଲନ୍ତୁ ଦେଖିବା ତା ଭିତରେ କ'ଣ କ'ଣ ସବୁ ମିଳେ ଆଉ ତା ଭିତରର ଦୃଶ୍ୟ କ'ଣ, ଆମେ ଆପଣଙ୍କୁ ସବୁ ଦେଖେଇବା। ତ ଆମେ ଏବେ ଯାଉଛେ ରେଷ୍ଟୁରାଣ୍ଟ ଭିତରକୁ। ୱେଟ୍। ତ ଏଇଠି ତାଙ୍କର ମେନୁ ସବୁ ଲେଖା ହେଇଛି ତାଇୱାନିଜ୍ ଭାଷାର, କିଛି ବୁଝି ହେଉନି। ତ ଆମେ ଭିତରକୁ ଯାଇକି ତାକୁ ଟ୍ରାନ୍ସଲେଟ୍ କରିକି ଅର୍ଡ଼ର କରିବା। ଆଉ ଏଠି ରେଷ୍ଟୁରାଣ୍ଟ ଭିତରେ ତାଙ୍କର ଏଇଠି ଗୋଟେ ବହୁତ କାଠର ଏ ବୁଦ୍ଧ ମୂର୍ତ୍ତିଟା ହେଉଛି କାଠର, ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି।
ଏଠି କେତେ ସାରା ପମ୍ପକିନ୍।
Yes.
I want to feed food for
ତ ଏବେ ଆମେ ଅର୍ଡ଼ର କରିଛେ, ତ ଆମର ଖାଇବା ଜିନିଷ ଗୁଡ଼ା ଆସିଲେ ଆମେ ଆପଣଙ୍କୁ ଦେଖେଇବା। ତ ସେମାନେ welcome drink ହିସାବରେ ଗୋଟେ ବ୍ଲାକ୍ ଟି ଦେଇଛନ୍ତି ଏବଂ ତିନି ଜଣଙ୍କୁ ତିନି କପ୍ ଦେଇଛନ୍ତି। ତାଙ୍କର ଏମିତି ଟ୍ରାଡ଼ିସନାଲ୍ କପ୍ ଏଠି ତାଇୱାନର, ସେଇଥିର ଏଇଭଳିଆ କପ୍ରେ ସେମାନେ ଚା ପିଅନ୍ତି। ଗରମ ବ୍ଲାକ୍ ଟି, ଚିନି ଫିନି କିଛି ପଡ଼ିନି, ପୁରା ସାଦା, ବହୁତ ଭଲ ଲାଗୁଛି, ରିଫ୍ରେସିଂ। ତ ଏଇଠି ଦେଖନ୍ତୁ, ଆମେ ଅର୍ଡ଼ର କରିଦେଇଛେ। ତ ମୋ ୱାଇଫ୍ ହେଉଛି ଭେଜିଟେରିଆନ୍, ତେଣୁ ତା ପାଇଁ ଗୋଟେ ଭେଜିଟେବୁଲ୍ସର ଷ୍ଟିମ୍ ହଟପଟ୍ ମଗା ହେଇଛି। ଆଉ ମୁଁ ଏଠି ଷ୍ଟିମ୍ଡ ମାଛ ମଗେଇଛି। କେବଳ ମାଛଟା ସିଝା ହେଇଛି ଥାଇ ଷ୍ଟାଇଲ୍ର, ଥାଇଲାଣ୍ଡ ଷ୍ଟାଇଲ୍ର। ତ ତା ସାଙ୍ଗରେ ଏଠି ଗୋଟେ ସୁପ୍ ଦେଇଛନ୍ତି ସେମାନେ। ଏଟା ତା ଭିତରେ ଅଛି କ'ଣ, ବୋଇତାଳୁ ଆଉ ମକା ଏଗୁଡ଼ା ସବୁ ମିଶିକି ଗୋଟେ ସାଧା ଭେଜିଟେବୁଲ୍ ସୁପ୍ଟା ଅଛି। ଏମିତି ଭାତ ଦେଇଛନ୍ତି, ଭାତ ଏଇଠି ସାଇଡ଼୍ରେ ସବୁ ଦୁଇ ତିନି ରକମ ଦେଇଛନ୍ତି, ସବୁ ଭେଜିଟେରିଆନ୍ ଜିନିଷ। ତାର ବି ସେମିତି ସେଠି ଭେଜିଟେବୁଲ୍ ହଟପଟ୍, ସୁପ୍, ଭାତ, ସାଇଡ଼୍ ଡିସେସ୍। ତାପରେ ଏଇଠି ଗୋଟେ ସେମାନେ ଫଳର ଗୋଟେ ସାଲାଡ଼ଟା ଦେଇଛନ୍ତି ଫାଷ୍ଟ ଖାଇବା ପାଇଁ। ତ ଏବେ ଆମେ ଖାଇବା ଆରମ୍ଭ କରିବା।
Papa, didn't see Mama soup.
Yes.
I want to see.
ଆଉ ଆମ ଝିଅ ପାଇଁ ତ ଆମେ ଆଉ ବଡ଼ ମିଲ୍ ମଗେଇନେ, ତା ପାଇଁ ଫ୍ରେଞ୍ଚ ଫ୍ରାଇଜ୍, ଟଫୁ ଫ୍ରାଏ ଆଉ ଭାତ ମଗା ହେଇଛି। ତାରେ ଆସୁଛୁ, ସେ ପୁରା ଛାନିଆ ହେଇଗଲାଣି ଖାଇବା ପାଇଁ। Please wait, Mama, your food is coming. Yes.
I wanted to see Mama soup.
Yes.
Wow, this.
ଖାଇବା ଆରମ୍ଭ କରିବି। ଏଟା ହେଉଛି ଶିମ୍ବ ସିଝା, ଏଟା ହେଉଛି ବନ୍ଧାକୋବି ସିଝା, ଏଟା କ'ଣ ଗୋଟେ କଖାରୁ ଫଖାରୁ କ'ଣ ଭାଜୁଛନ୍ତି। ପୁରା ହେଲ୍ଦି ଖାଇବା, ମସଲା ପତ୍ର କିଛି ନାହିଁ, କେବଳ ସିଝା ହେଇଛି, ଲୁଣ ପଡ଼ିଛି ଖାଲି ଟିକେ। ଦେଖନ୍ତୁ, ଏତିକି ଭାତ ଖିଆ ହବ, ତା ସାଙ୍ଗରେ ମାଛ ସିଝା। ଟେଷ୍ଟି ଲାଗୁଛି ସିଝା ହେଲେ ବି। ଯେଉଁ ସୁପ୍ଟାର ସିଝା ହେଇଛି, ସେ ସୁପ୍ଟା ଫ୍ଲେଭର୍ ଅଛି, ସ୍ପାଇସି ଅଛି, ଭଲ ଲାଗୁଛି। ଏଠି ଆମେ ଆମ ଝିଅ ପାଇଁ ଅର୍ଡ଼ର କରିଥିଲେ ଫ୍ରେଞ୍ଚ ଫ୍ରାଏ, ଏଇଟା ହେଉଛି ଟଫୁ ଫ୍ରାଏ, ଆଉ ତାର ଭାତ ଆସିଛି ଏତିକି। ସେ ଏଇଗୁଡ଼ା ଟିକେ ଭାତ ଖାଇବ। ଆଉ ତ ଏବେ ମୁଁ ଖାଇମି ସୁପ୍। ସୁପ୍ର ଅଛି ବୋଇତାଳ ସିଝା ହେଇଛି, ଆଉ ଦୁଇ ଚାରିଟା କ'ଣ ମକା ମଞ୍ଜି ପଡ଼ିଛି ଦେଖାହେଉଛି, ଲୁଣ ବି ଟିକେ ପଡ଼େ। ଏଇ ହେଲ୍ଦି ବହୁତ, କିନ୍ତୁ ଆମ ପାଇଁ ଆଉ ଟେଷ୍ଟି ଲାଗୁନି। ମୋ ପାଇଁ ଭଲ, ମୁଁ ସବୁବେଳେ ସ୍ଲିମ୍ ରହିବା ପାଇଁ ଚାହୁଁଛି ଏବେ, ତ ମୋ ପାଇଁ ଏସବୁ ଜିନିଷ ଭଲ। କେବଳ ଭେଜିଟେବୁଲ୍ ସିଝା, ମାଛ ସିଝା। ଏ ସାଇଡ଼୍ର ମାଛ ବିହନ ଗୁଡ଼ା ପକେଇଛନ୍ତି ଗୁଣ୍ଡ ଗୁଣ୍ଡ କରିକି, ଏତେ ବଢ଼ିଆ ଟେଷ୍ଟ ଦେଉଛି, ଫ୍ଲେଭରଟା ଦେଉଛି।
1285，没有刷卡。
Only cash.
哎，可以，1200，1280，1285。
ଏଇଠି।
是啊，哎，1070。对，谢谢，谢谢。谢谢你，谢谢。
ଆମେ ଖାଇ ଖୁଆ ସାରିଲେ, ଏବେ ଯିବା। ଆଉ ବିଲ୍ ପେମେଣ୍ଟ ହେଇଗଲା। ତ ଆମର ଟୋଟାଲ୍ ବିଲ୍ ହେଲା 1070 ତାଇୱାନ ଡଲାର। ତ 1070 ତାଇୱାନ ଡଲାର ମାନେ ହେଉଛି 2900 ଇଣ୍ଡିଆ ଟଙ୍କା। ତ ଏଠି ରେଷ୍ଟୁରାଣ୍ଟ ଗୁଡ଼ାର ବହୁତ ଦାମ। ତ ଆମେ ତ ସବୁବେଳେ ବାହାରେ ଖାଉନା, କେତେବେଳେ ମାସରେ ଥରେ ଭିତରେ ଆସିକି ଖାଉ। ତ ଆଜିର ଭିଡ଼ିଓଟା କେମିତି ଆପଣମାନଙ୍କୁ ଲାଗିଲା, ଆପଣମାନେ ଆମକୁ ନିହାତି କମେଣ୍ଟ କରିକି ଜଣେଇବେ। ତ ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ତ ଦେଖା ହେବ। ଜୟ ଜଗନ୍ନାଥ।